ଆତଙ୍କବାଦୀଙ୍କ ଆଡ୍ଡା ପାକିସ୍ତାନ, ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ ପାକିସ୍ତାନ। ସବୁବେଳେ ଆତଙ୍କୀଙ୍କୁ ନେଇ ଚର୍ଚ୍ଚାରେ ଥାଏ ପାକିସ୍ତାନ। ଆଉ ଏବେ ପଦାରେ ପଡ଼ିଲା ପାକିସ୍ତାନ ସେନାର ଆତଙ୍କୀ କନେକ୍ସନ। ଦର୍ଶକ ବନ୍ଧୁ, ଭାରତ ସବୁବେଳେ କହି ଆସିଛି ପାକିସ୍ତାନ ହେଉଛି ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ। ପାକିସ୍ତାନବାସୀ ଆତଙ୍କବାସୀଙ୍କୁ ଶରଣ ଦେଇଥାନ୍ତି ଆଉ ପାକିସ୍ତାନ ଆର୍ମି ବି ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ। ଯେବେ ଯେବେ ପାକିସ୍ତାନରେ କିଛି ବଡ଼ ନିଷ୍ପତ୍ତି ହୁଏ, ତାହା ପାକିସ୍ତାନର ଆତଙ୍କବାଦୀମାନେ ହିଁ ନେଇଥାନ୍ତି। ଏମିତିକି ଆର୍ମି ମଧ୍ୟ ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ। ଆଉ ସବୁବେଳେ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଇଥାଏ, ଆଉ ଯୋଉଥିପାଇଁ କି ପାକିସ୍ତାନର ଆତଙ୍କବାଦୀମାନେ ସାରା ବିଶ୍ୱରେ ଆକ୍ରମଣ କରିଥାନ୍ତି। 26 ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ତାପରେ ପୁରା ଘଟଣା ସାମ୍ନାକୁ ଆସିଛି। ତାପରେ ଭାରତ ପାକିସ୍ତାନ ମୁହାଁମୁହିଁ ହେଲେ, ଯେତେବେଳେ ରାତି ଅଧିଆ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। 13 ଦିନ ପରେ ଭାରତ ନିଜର ପ୍ରତିଶୋଧ ନେଇଥିଲା ଆଉ ତାପରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ବର୍ତ୍ତମାନ ସାମ୍ନାକୁ ବାରମ୍ବାର ଆସିଥିଲେ ସେ ସମୟରେ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ। ପାକିସ୍ତାନୀ ସେନାର ମିଡିଆ ୱିଙ୍ଗ ISPR DG ହେଉଛନ୍ତି ସରିଫ ଚୌଧୁରୀ। ଏବେ ତାଙ୍କୁ ନେଇ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ହୁଏତ ସାରା ବିଶ୍ୱ ଆଗରେ ପାକିସ୍ତାନୀ ସେନା ସହ ଆତଙ୍କବାଦୀର ଯେଉଁ କନେକ୍ସନ ରହିଛି ତାହାକୁ ପଦାରେ ପକାଇଛି। ଚୌଧୁରୀଙ୍କ ବାପା ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ହେବା ଓ ଓସାମା ବିନ୍ ଲାଦେନ ସହ ଲିଙ୍କ ନେଇ ବଡ଼ ଅଭିଯୋଗ ଆସିଛି। ସାରା ବିଶ୍ୱରେ ପାକିସ୍ତାନ ସେନାର ଚେହେରା ବନିଥିବା ସରିଫ ଚୌଧୁରୀ ଜଣେ ଆତଙ୍କବାଦୀର ପୁଅ ବୋଲି ଚର୍ଚ୍ଚା ହେଉଛି ଆଉ ଜଣାପଡ଼ିଛି। ପାକିସ୍ତାନ ସେନାର ଆତଙ୍କୀ ଲିଙ୍କ କଥା ଯେତେବେଳେ ଆମେ କହୁଛେ, ବାରମ୍ବାର ଆମେ କହି ଆସିଛେ ଯେ ପାକିସ୍ତାନ ସେନା ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ। ଆତଙ୍କବାଦୀମାନେ ଯାହା ଯେତେବେଳେ ନିଷ୍ପତ୍ତି ନିଅନ୍ତି, ପାକିସ୍ତାନୀ ସେନା ତାକୁ ଫଲୋ କରିଥାନ୍ତି। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ଖାସ୍ କୁହାଯାଉଥିବା ଅହମ୍ମଦ ସରିଫ ଚୌଧୁରୀଙ୍କ ବାପା ସୁଲତାନ ବସିରୁଦ୍ଦିନ ମହମ୍ମଦ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିବା ନେଇ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା। ବସିରୁଦ୍ଦିନ ମହମ୍ମଦ ପେଶାରେ ପରମାଣୁ ବୈଜ୍ଞାନିକ ଥିଲା। ତେବେ ତାର ଆତଙ୍କବାଦୀଙ୍କ ସହ ଘନିଷ୍ଠତା ଥିଲା। ମହମ୍ମଦ 1999ରେ ଉମାହ ତାମିରେ ନାମକ ଏକ ସଂଗଠନ କରିଥିଲା। ଆମେରିକା ଏହି ସଂଗଠନର ଗତିବିଧିକୁ ସନ୍ଦିଗ୍ଧ ଜାଣିବା ପରେ 2001ରେ ଏହାକୁ ବ୍ୟାନ୍ କରିଥିଲା। ମହମ୍ମଦକୁ ଜାତିସଂଘ ଆତଙ୍କବାଦୀ ଘୋଷଣା କରିଥିଲା। ସେହିପରି ଆମେରିକା ମହମ୍ମଦକୁ ସ୍ୱତନ୍ତ୍ର ଭାବେ ନାମିତ ଆତଙ୍କବାଦୀ ମାନିଥିଲା। ଲାଦେନ ସହିତ କ'ଣ କନେକ୍ସନ? ଜେନେରାଲ ଚୌଧୁରୀଙ୍କ ବାପା ମହମ୍ମଦର ଅଲକାୟଦା ସହିତ ଘନିଷ୍ଠ ସମ୍ପର୍କ ଥିଲା। ନିକଟରେ ଏ ସମ୍ପର୍କିତ କିଛି ଫଟୋ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ମହମ୍ମଦକୁ ବିଶ୍ୱର ଖୁଙ୍ଖାର ଆତଙ୍କବାଦୀ ଓସାମା ବିନ୍ ଲାଦେନ ସହିତ ଦେଖିବାକୁ ମିଳିଛି। ମହମ୍ମଦ ଲାଦେନକୁ ରାସାୟନିକ, ଜୈବିକ ଓ ପରମାଣୁ ହତିଆର ସମ୍ପର୍କିତ ସୂଚନା ଦେଉଥିବା କୁହାଯାଇଛି। ଏପରିକି ମହମ୍ମଦ ଲାଦେନକୁ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ତେବେ ବୈଜ୍ଞାନିକରୁ ଆତଙ୍କବାଦୀ ବନିଥିଲା। ଆତଙ୍କବାଦୀ ଫଣ୍ଡିଂ, ହତିଆର ସପ୍ଲାଏ ସହ ତାଲିବାନ, ଅଲକାୟଦା ସହ ବସିରୁଦ୍ଦିନ ମହମ୍ମଦର ମଧ୍ୟ ଘନିଷ୍ଠତା ଥିଲା। ମହମ୍ମଦର ସଂଗଠନ ଉମାହ ତାମିର ଏ ନୌ ଆତଙ୍କବାଦୀଙ୍କୁ ପରମାଣୁ ଓ ଜୈବିକ ହତିଆର ସମ୍ପର୍କରେ ସୂଚନା ଦେଉଥିବା ନେଟୱାର୍କ ଥିଲା। ଜଣେ ପରମାଣୁ ବୈଜ୍ଞାନିକ ମହମ୍ମଦ ଓସାମା ବିନ୍ ଲାଦେନକୁ ଭେଟୁଥିବା ନେଇ ସୂଚନା ମିଳିବା ପରେ ଆମେରିକାର ଗୁଇନ୍ଦା ଏଜେନ୍ସିର ଚିନ୍ତା ବଢ଼ିଥିଲା। ମହମ୍ମଦକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷିତ କରିଥିଲା ଆମେରିକାର ବିଦେଶୀ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ। 2001 ନଭେମ୍ବରରେ ତାଲିବାନ କାବୁଲ ଛାଡ଼ି ଚାଲିଯିବା ପରେ ମହମ୍ମଦର ଘାତକ ଡିଜାଇନ ସାମ୍ନାକୁ ଆସିଥିଲା। ଆମେରିକା ଚାପରେ ପାକିସ୍ତାନର ISI ମହମ୍ମଦକୁ ଗିରଫ କରି ପଚରାଉଚରା କରିବାକୁ ବାଧ୍ୟ ହୋଇଥିଲା। ଆତଙ୍କବାଦୀଙ୍କ ଗତିବିଧି ସହ ସମ୍ପୃକ୍ତି ନେଇ ମଧ୍ୟ ଚର୍ଚ୍ଚା ହୁଏ ମହମ୍ମଦକୁ। ତେବେ ଆତଙ୍କବାଦୀଙ୍କ ଗତିବିଧି ସହିତ ଯେତେବେଳେ ଚର୍ଚ୍ଚା ହେଲା ସମ୍ପୃକ୍ତି ନେଇ, ମହମ୍ମଦ ଇସଲାମାବାଦରେ ଅଜ୍ଞାତରେ ଜୀବନଯାପନ କରୁଥିବା ବର୍ତ୍ତମାନ କୁହାଯାଉଛି। ପାକିସ୍ତାନ ଓ ଭାରତ ମଧ୍ୟରେ ଅଶାନ୍ତି ଯେଉଁଭଳି ପରିସ୍ଥିତି ରହିଛି, ସେଥିରେ ସରିଫ ଚୌଧୁରୀଙ୍କୁ ପାକିସ୍ତାନ ସେନାର ଚେହେରା କରାଯାଇଛି। ଆଉ ଏହାପରେ ପୁଣି ମହମ୍ମଦକୁ ନେଇ ଚର୍ଚ୍ଚା ହେଉଛି। ବୈଜ୍ଞାନିକରୁ ଆତଙ୍କବାଦୀ ହୋଇଥିବା ମହମ୍ମଦର ପୁଅ ସରିଫ ଚୌଧୁରୀ ଭାରତକୁ ନେଇ ମିଛ ସୂଚନା ଦେବା ସହ ପାକିସ୍ତାନକୁ ଆତଙ୍କବାଦର ଅସହାୟ ପୀଡ଼ିତ ଭାବେ ପ୍ରଦର୍ଶନ କରୁଥିଲେ। ତେବେ ଯଦି ସତ କ'ଣ, ତାହା ସାରା ବିଶ୍ୱର ସାମ୍ନାରେ ବର୍ତ୍ତମାନ ସାମ୍ନାକୁ ଆସିଛି। ପାକିସ୍ତାନୀ ସେନାରେ ବଡ଼ ଅଧିକାରୀ ଜଣେ ଆତଙ୍କବାଦୀର ପୁଅ। ତାହେଲେ ଜଣେ ଆତଙ୍କବାଦୀର ପୁଅ ଯିଏକି ପାକିସ୍ତାନର ସେନାରେ ବଡ଼ ପାହ୍ୟାରେ ଅଛି, ସେ କିଭଳି କାର୍ଯ୍ୟକଳାପ କରୁଥିବ ତାହା ମଧ୍ୟ ଆମେ ଏଇଠୁ ଅନୁମାନ କରିପାରିବା। ସେ କୋଉଭଳି ମନୋବସ ରଖିକି ପାକିସ୍ତାନୀ ସୈନ୍ୟକୁ ପରିଚାଳିତ କରୁଥିବ ତାହା ମଧ୍ୟ ଆମେ ଅନୁମାନ କରିପାରିବା, କାରଣ ତାର ରକ୍ତରେ ରହିଛି ଆତଙ୍କବାଦୀ ତାର ରକ୍ତ। ପାକିସ୍ତାନୀ ସେନାର ଜିହାଦୀ ଡିଏନ୍ଏର ବଡ଼ ଉଦାହରଣ ସାଜିଛନ୍ତି ଜେନେରାଲ ଚୌଧୁରୀ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଜେନେରାଲ ଚୌଧୁରୀ ଆତଙ୍କବାଦୀକୁ ନେଇ ଅସହାୟ ବାର୍ତ୍ତା ଦେଉଛନ୍ତି, ଏଇଠୁ ଅନୁମାନ କରିପାରିବା ଜେନେରାଲ ଚୌଧୁରୀ ସତରେ କ'ଣ ଭାବୁଛନ୍ତି ଆଉ କହୁଛନ୍ତି କ'ଣ?